ଦେଖ ଦେଖ ସୌମିତ୍ରୀ ବୃକ୍ଷମାନ ଉଚ୍ଚ ହେ, ଦେଖ ଦେଖ ସୌମିତ୍ରୀ। ଫଳ ପୁଷ୍ପ ଭରେ ସବୁ ଦିଶନ୍ତି ସୁସଞ୍ଜ ହେ, ଫଳ ପୁଷ୍ପ ଭରେ ତରୁ। ଭାଇ ଲକ୍ଷ୍ମଣ, ଅଗସ୍ତି ମୁନି ଆମକୁ ଏଠାରେ ବିଶ୍ରାମ କରିବା ପାଇଁ ଆଦେଶ ଦେଇଛନ୍ତି ଭାଇ।
ଭାଇ। ଭାଇ।
ଆମେ ଏଠାରେ ବିଶ୍ରାମ କରିବା।
ହଁ ଭାଇ।
ଦେବୀ ଜାନକୀ, ଦେଖ ପ୍ରିୟେ, ଏ ହେଉଛି ସେ ପଞ୍ଚବଟୀ ବନ।
ପ୍ରାଣେଶ୍ୱର। କି ସୁନ୍ଦର ନା ଏ ପଞ୍ଚବଟୀ ବନ!
ହଁ ପ୍ରିୟେ।
କିନ୍ତୁ ଜାଣିଛ ସ୍ୱାମୀ, ଆଜି କାହିଁକି ନା ମତେ ଅଯୋଧ୍ୟା କଥା ଭାରି ମନେ ପଡୁଛି ସ୍ୱାମୀ।
କାହିଁକି ପ୍ରିୟେ?
ଯଦି ଆମେ ଅଯୋଧ୍ୟାରେ ଥାନ୍ତେ, ତାହେଲେ 12 ମାସରେ 13 ପର୍ବ କରିଥାନ୍ତେ ନା?
ନିଶ୍ଚୟ କରିଥାନ୍ତା ପ୍ରିୟେ।
କିନ୍ତୁ କପାଳ ଲିଖନ କେ କରିବ ଆନ? ଆଜି ଆମ୍ଭେ ତିନି ଗୋଟି ପ୍ରାଣୀ ଏ ବନସ୍ତରେ ଦିନ କାଟୁଛୁ ନା?
ହଁ ପ୍ରିୟେ।
କିନ୍ତୁ ସ୍ୱାମୀ, ଏ ବନବାସ କଷ୍ଟ ମୁଁ ଆଉ ସହିପାରିବିନି ସ୍ୱାମୀ।
ନା ପ୍ରିୟେ।
ଚାଲ, ଆମ୍ଭେ ଚାଲିଯିବା, ଚାଲ ସ୍ୱାମୀ।
ନା ପ୍ରିୟେ, ଆମକୁ କେମିତି ହେଲେ 14 ବର୍ଷ କାଳ ନିଶ୍ଚୟ କାଟିବାକୁ ପଡ଼ିବ ପ୍ରିୟେ।
ଜାଣିଛ ସ୍ୱାମୀ, ଏଇ ପରା ସେ ଜାଗର ଯାତ୍ରା।
ହଁ ପ୍ରିୟେ।
ହେ ପ୍ରଭୁ, ମୋ ସ୍ୱାମୀ କି ମୋ ଦିଅରଙ୍କୁ ଭଲରେ ରଖିଥାଅ ପ୍ରଭୁ, ଭଲରେ ରଖିଥାଅ।
ଦିନେ ଜନକ କୁମାରୀ ଦୁଃଖିତେ ନୟନ ବହଇ ଧରି ନନ୍ଦ ବିହିରେ ସର୍ବ ସୁଖ ଦେଲୁ ସାରି ନନ୍ଦ ବିହିରେ। ରାଜ ସୁଖ ଛଡ଼ାଇଲୁ ଘୋର ବନସ୍ତେ ହରି ବୋଲାଇଲୁ ଛନ୍ଦ ବିହିରେ। ପତ୍ର ପରେ ଶୁଆଇଲୁ ମନ୍ଦ ବିହିରେ। ଥିଲେ ସତୀ ମୋହର ସର୍ବ ସୁଖେ ଥିବେ ସ୍ୱାମୀ ଦେବର ମନ୍ଦ ବିହିରେ। ଶିବ ବୋଲେ ଜୋରି କର ମନ୍ଦ ବିହିରେ।
ସୀତାଙ୍କ ମୁଖକୁ ଚାହିଁ ରାମ ଦେଲେ ହସି, ଦେଲେ ହସି। କି ପାଇବି ମୁଁ କୌତୁକ ହେଉ ଶଶୀମୁଖୀ ଗୋ, ଶଶୀମୁଖୀ। ବାସ କରିଥାଇ ଆମ୍ଭେ ଘୋର ଅରଣ୍ୟ ଯେ, ଏ ଅରଣ୍ୟ। ନାନା ଦୁଃଖେ ଫଳମୂଳ ଖାଇ ନେବା ଦିନ ଗୋ, ନେବା ଦିନ। ରାଜ୍ୟରୁ ଅଇଲା ବେଳେ କହୁଥିଲି ମୁହିଁ ଗୋ ପ୍ରିୟ ସହି। ବନବାସର କଷଣ ନ ପାରିବୁ ସହି ଗୋ ବୈଦେହୀ। ମୋର ଭୁଲ ଭାଙ୍ଗି ଯେବେ ହୋଇଲୁ ସଙ୍ଗରେ ଗୋ, ମୋ ସଙ୍ଗରେ। ବୋଲେ ସଦାଶିବ ଦୁଃଖୀ ନୁହ ତୋ ମନରେ ଯେ, ତୋ ମନରେ। ଦେବୀ ଜାନକୀ, ଏ ହେଉଛି ଭାଗ୍ୟର ବିଡ଼ମ୍ବନା ସିଏ। ଆମକୁ ନିଶ୍ଚୟ ବନବାସ କଷ୍ଟ ସହିବାକୁ ପଡ଼ିବ। ସେଥିପାଇଁ ତୁମେ ଦୁଃଖ କର ନା ପ୍ରିୟ। ଭାଇ ଲକ୍ଷ୍ମଣ, ତୁମେ କିଛି ସୁସ୍ୱାଦୁ ଫଳମୂଳର ବ୍ୟବସ୍ଥା କର ଭାଇ।
ଭାଇ, ଭାଇ,
ଆମ୍ଭେ କିଛି କ୍ଷଣ ବନରେ ବିହାର କରି ଚଞ୍ଚଳ ଫେରି ଆସିବୁ ଭାଇ।
ଯଥାଜ୍ଞା ଭାଇ।
ଚାଲ ଦେବୀ ଜାନକୀ, ଆମ୍ଭେ କିଛି କ୍ଷଣ ବନରେ ବିହାର କରିବା।
ସତରେ ସ୍ୱାମୀ?
ଚାଲ ପ୍ରିୟ।
ତାହେଲେ ଚାଲ ସ୍ୱାମୀ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଏ ତ କୋକିଳଙ୍କ କଣ୍ଠସ୍ୱର।
ହଁ ପ୍ରିୟେ, ଏ ହେଉଛି ସେ କୋକିଳମାନଙ୍କ କଣ୍ଠସ୍ୱର।
ଆହା, କି ମଧୁର କଣ୍ଠସ୍ୱର ନା!
ହଁ ପ୍ରିୟେ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ଚାଲ ତାହେଲେ ପ୍ରିୟେ, ଚାଲ।
ଚାଲ ସ୍ୱାମୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ଚାଲ ଏବେ ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ବନ ଶୋଭା ବନ ଦେଖିବା, ଶଙ୍କା ଲାଗଇ ମନ। ଆନନ୍ଦେ ବିହାର କରିବା ଏହି ଘୋର କାନନ, ଏହି ଘୋର କାନନ। ପ୍ରାଣେଶ୍ୱର, ଏଇଟା ହେଲେ ସେ ବସନ୍ତ ଋତୁ ନା?
ପ୍ରାଣେଶ୍ୱରୀ, ହଁ ପ୍ରିୟେ, ଏ ହେଉଛି ସେ ବସନ୍ତ ଋତୁ।
ବସନ୍ତ ପବନ ବାଜିଲା ଝୁମ ଝୁମ ଶରୀର। ଝିଙ୍କାର ଝଙ୍କାର ଛଡ଼ାଇ ନେଲେ ଆମ୍ଭ ବେପାର, ନେଲେ ଆମ୍ଭ ବେପାର। ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ। ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ। ପ୍ରାଣେଶ୍ୱର, ତାହେଲେ ଚାଲ ସ୍ୱାମୀ।
ପ୍ରାଣେଶ୍ୱରୀ,
ଜାଣିଛ ନା, ଏ ଘୋର ବନସ୍ତ ଦେଖିବାକୁ ମୋର ପ୍ରବଳ ଜିଜ୍ଞାସା। ସତରେ ସ୍ୱାମୀ, ଦେଖୁଛ ତ, ଦେଖୁଛ, ଏ ପୁଷ୍ପେ କିପରି ଭ୍ରମର ଚମକୁଛନ୍ତି।
ହଁ ପ୍ରିୟେ, ହଁ ପ୍ରିୟେ।
ଆହା, ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି ହେ, ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି ଭ୍ରମର, ମତେ ଏ ସୁବାସିତ ପୁଷ୍ପ,
ଯ ଭିତରେ ଯାଅ।
ଏ ସୁଆଦିଆ ଫଳ ଆଣିଦିଅ ସ୍ୱାମୀ।
ତାହେଲେ ନିଶ୍ଚୟ ଆଣିଦେବି।
ଆଣିଦିଅ।
ସୀତାବାଣୀ ଶୁଣି ପ୍ରଭୁ ରଘୁମଣି, ସୀତାବାଣୀ ଶୁଣି ପ୍ରଭୁ ରଘୁମଣି, ଲତା ନିକଟକୁ ଗଲେ ରାମ, ଲତା ନିକଟକୁ ଗଲେ। ନାନା ଜାତି ଫଳ ପୁଷ୍ପ ତୋଲି ଆଣି, ନାନା ଜାତି ଫଳ ପୁଷ୍ପ ତୋଲି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ କହେ କୋଦଣ୍ଡ ପାଣି। ଏହାର ତମ ପରାୟଣ ମଣି ଯେ କହେ କୋଦଣ୍ଡ ପାଣି। ସୀତା ଘେନି ରଘୁପତି ଗହନ ବନକୁ, ଦେଖାନ୍ତି ବସତି ମୁଖୀ, ରହି କର ନାହିଁ ଏତି ବସତି ମୁଖୀ। ନାନା ବନେ ବୃକ୍ଷଲତା ଫଳ ପୁଷ୍ପେ ତରୁ, ଦିଶେ ସବିତା ଶୋଭଇ ଦେଇ, ତରୁକୁ ଆଉଜି ଲତା ଶୋଭଇ ଦେଇ। ଦେଖରେ ଚନ୍ଦ୍ର ବଦନୀ ନିଆରି ସେବତୀ, ଏ ପୁଷ୍ପବେଦୀ ଗୋପୀ ଅସଇ, ପରସ୍ପରେ ପ୍ରୀତି ଘେନି ଗୋପୀ ଅସଇ। କିରୀଟ କୁସୁମ ତନୁ କ୍ଷଣେ ତୁମର, ନ ଯାଉ ମନୁ ଗଜିବେ ସଇ, ଶିଶୁଠାରୁ ମତେ ଯେଣୁ ଗଜିବେ ସଇ। ନାନା ପକ୍ଷୀ କଳନାଦ ଉଛୁଳି ପଡ଼ଇ, କୃପାନନ୍ଦ ଗୋ ଚାହା ଧନ, ବସ ଭୃଗମାନ ଗୋ ଚାହା
କଣ ହେବା ମୋରଟା ଟିକେ ଧର, ମୁଁ ଟିକେ ଯାସି। ଏପଟେ ମୋରଟା କେନ୍ତା ହେବା?
ତହୁ ସୀତା କର ଧରି ଅଖଣ୍ଡ ବନବ, ଲେଟା ଧାରି ସେ ଘୋର ବନ, ବୁଲନ୍ତି କଢ଼େ ମଗନ ସେ ଘୋର ବନ। ଦେବୀ ଜାନକୀ, ଦେଖିପାରୁଛ ନା ପ୍ରିୟେ?
ପ୍ରାଣେଶ୍ୱର।
ବନସ୍ପତି କେଡ଼େ ମନଲୋଭା ଲାଗୁଛି ନା?
ହଁ ତ ସ୍ୱାମୀ, କି ସୁନ୍ଦର ନାରୀ ପଞ୍ଚବଟୀ ବନ।
ହଁ ପ୍ରିୟେ।
ଦେଖୁଛ ତ କିପରି ପକ୍ଷୀମାନେ ସ୍ୱର କରୁଛନ୍ତି।
ହଁ ପ୍ରିୟେ।
ଦେଖ କିପରି ମୟୂର ନୃତ୍ୟ କରୁଛନ୍ତି। ଦେଖ ସ୍ୱାମୀ।
ହଁ ପ୍ରିୟେ।
ଦେଖୁଛ, ଦେଖ ଏହି ବନ ରସମୟ ହେ।
ମୁଁଟା ପେ ଦେଲ କି? ସେଟା ଦେଲୁ ବୋଲେ ସାର୍ ମୁହଁ ହେଇଗଲା।
ଏ ପରି ରଙ୍ଗ ଦେଖିଛନ୍ତି, ଏ ଘୋର ବନସ୍ତ ଦେଖି ଆଜି କାହିଁକି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ତାହେଲେ ଲୁଚକାଳି ଖେଳିବା?
ହଁ ସ୍ୱାମୀ।
ଚାଲ ତାହେଲେ ପ୍ରିୟେ।
ଚାଲ ସ୍ୱାମୀ।
ଶଙ୍କର କହନ୍ତି ଶୁଣ ହେମ ନନ୍ଦିନୀ, ରାମ ପଞ୍ଚବଟୀ ବଖରେ ସୀତା ସଙ୍ଗତେ ନେଇ। ସୀତାଙ୍କୁ ଚାହିଁ ବୋଲନ୍ତି ପ୍ରଭୁ ରଘୁନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁ ରେ ପରାଣ।
ତୁମେ ରହିବ ତ?